ଆମ ରାଜ୍ୟ ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ। ଓଡ଼ିଶା ଅନ୍ୟ ରାଜ୍ୟକୁ ବିକ୍ରୟ କରୁଛି। ଅନ୍ୟ ରାଜ୍ୟ ଯଥା ଦିଲ୍ଲୀ ପ୍ରଭୃତି ରାଜ୍ୟ ବିଦ୍ୟୁତ ଦେୟ ଛାଡ଼ କରିଛି ଓ ଅନ୍ୟ ରାଜ୍ୟଗୁଡ଼ିକରେ ବିଦ୍ୟୁତ ଶୁଳ୍କ କମ୍ ଥିଲାବେଳେ ଆମ ରାଜ୍ୟରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ଉପଭୋକ୍ତାମାନଙ୍କୁ ନୟାନ୍ତ କରୁଛି ଓ ଶିଳ୍ପପତିମାନଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ କରାଯାଉଛି। ରାଜ୍ୟ ସରକାର ବିଦ୍ୟୁତ ସଂସ୍କାର ନାମରେ ଭୁଆଁ ବୁଲାଉଛନ୍ତି। ଆମ ଆଦମୀ ପାର୍ଟି ଏହାକୁ ବିରୋଧ କରି ଜନମତ ସୃଷ୍ଟି କରି ବିଦ୍ୟୁତ ଶୁଳ୍କ ଛାଡ଼ କରିବା ପାଇଁ ଦାବି କରୁଛି। ରାଜ୍ୟରେ 200 ୟୁନିଟ୍ ବିଜୁଳି ଛାଡ଼ ପାଇଁ ଆମ ଆଦମୀ ପାର୍ଟିର ଦସ୍ତଖତ ଅଭିଯାନ ପାଇଁ ବ୍ୟାସନଗର ସ୍ଥିତ ଆପ୍ କାର୍ଯ୍ୟାଳୟ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆଜି ଆମ ଆଦମୀ ପାର୍ଟି ଯାଜପୁର ଜିଲ୍ଲାର ବରିଷ୍ଠ ନେତା ପୁଲିନ ବିହାରୀ ଖୁଣ୍ଟିଆଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆବାହକ ମନୋଜ କୁମାର ମହାନ୍ତି, ବରିଷ୍ଠ ସଦସ୍ୟ ନୀରଜ କୁମାର ସେଠୀ ଓ ରସୁଲପୁର ବ୍ଲକ ସଭାପତି ଦୁଶାସନ ରାଉତ ଯୋଗଦେଇ ଦସ୍ତଖତ ଅଭିଯାନ ସମ୍ପର୍କରେ ଆଲୋଚନା କରିଥିଲେ। ରାଜ୍ୟରେ 200 ୟୁନିଟ୍ ବିଜୁଳି ଛାଡ଼ ପାଇଁ ଆରମ୍ଭ ହୋଇଥିବା ଏହି ଅଭିଯାନ ଜିଲ୍ଲାରେ କିଭଳି 2000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେବେ, ସେ ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ତେବେ ଆସନ୍ତାକାଲିଠାରୁ ଜିଲ୍ଲାର 10ଟି ବ୍ଲକ ଓ ଦୁଇଟି ପୌର ପରିଷଦରେ ଏହି ଦସ୍ତଖତ ଅଭିଯାନ ଆରମ୍ଭ ହେବ ବୋଲି ଜିଲ୍ଲା ଆବାହକ ଶ୍ରୀ ମହାନ୍ତି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସରକାର ନ ଶୁଣିଲେ ପାର୍ଟି ତରଫରୁ ବିଧାନସଭା ଘେରାଉ କରିବା ପାଇଁ ପ୍ରସ୍ତୁତି ହେଉଛି ବୋଲି ପୁଲିନ ଖୁଣ୍ଟିଆ ସୂଚନା ଦେଇଥିଲେ।
ମନୋଜ କୁମାର ମହାନ୍ତି, ଆବାହକ, ଆମ ଆଦମୀ ପାର୍ଟି, ଯାଜପୁର। ଏ ଆଭିମୁଖ୍ୟ ହେଉଛି 200 ୟୁନିଟ୍ ବିଜୁଳି ଓଡ଼ିଶାର ଲୋକମାନଙ୍କୁ, ଯାଜପୁର ଲୋକମାନଙ୍କୁ କେମିତି ପ୍ରଦାନ କରାଯିବ ଫ୍ରିରେ, ସେଥିପାଇଁ ଏ ଆନ୍ଦୋଳନ ଚାଲିଯାଇଛି। ଆମର ସିଗ୍ନେଚର କ୍ୟାମ୍ପେନ୍ ରହିଛି। କୋଣ ଅନୁକୋଣରେ, ସବୁ ଜାଗାରେ, ସବୁ ଗାଁରେ ଲୋକମାନଙ୍କ ଠାରୁ ସିଗ୍ନେଚର ଆମେ ନେବୁ, ନବୀନ ପଟ୍ଟନାୟକ ମହୋଦୟକୁ ଜଣାଇବୁ ଯେ କି ଆମ ରାଜ୍ୟରେ ବିଦ୍ୟୁତ ଉତ୍ପାଦନ ହେଇ ଅଲଗା ମାନେ 5 ଟଙ୍କା 80 ପଇସା ଦେଉଥିବା ସମୟରେ ଦିଲ୍ଲୀରେ ଆମଠାରୁ ବିଦ୍ୟୁତ କିଣି ମଧ୍ୟ ସେ ଫ୍ରିରେ ଦେଉଛନ୍ତି। ତାହେଲେ ଆମ ରାଜ୍ୟରେ କାହିଁକି ଦିଏ ନାହିଁ? ହେଲା କି ଆମ ରାଜ୍ୟ ବଳକା ରାଜ୍ୟ। ଇଲେକ୍ଟ୍ରି ବିଦ୍ୟୁତ ଆମର ଉତ୍ପାଦନ ହେଇକି ବଳୁଛି, କିନ୍ତୁ ତଥାପି ଆମ ଉପରେ ଅଧିକା ପଇସା କାହିଁକି ନିଆଯାଉଛି? ସେଥିପାଇଁ ତ ଏ ଲଢ଼େଇ ହେଉଛି। ଆମେ ଦୋଷ ଦେବା ସରକାରଙ୍କୁ ହିଁ ପ୍ରଥମ ଦୋଷ ଦେବା ଦେଖି ତାଙ୍କର ମ୍ୟାନେଜମେଣ୍ଟ ଭୁଲ ପାଇଁ ଆମେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଏଇ 200 ୟୁନିଟ୍ର କ୍ୟାମ୍ପେନ୍ ଯେଉଁ କରୁଛୁ, ଜୁନ୍ 10 ତାରିଖ ଦିନ ଆମେ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଖରେ ପହଞ୍ଚିବୁ। ହେଲା କି ପହଞ୍ଚିକି ସମସ୍ତ ଯେତେକ ସିଗ୍ନେଚର୍ ହେବ, 25 ଲକ୍ଷ, 50 ଲକ୍ଷ, ଯାହା ଆମର ସିଗ୍ନେଚର୍ ହେବ ତାକୁ ସବମିଟ୍ କରିବୁ ଏବଂ ତାପରେ ସେ ଯଦି ଆମର କଥା ନ ଶୁଣିବେ, ତାପରେ ଆମର ନେକ୍ସଟ ଡିସିସନ୍ ନେବୁ ଆଉ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୈଦାଇଙ୍କ ରିପୋର୍ଟ, ଏମ୍ବିଟିଭି।